Welcome to ବୋଉର ଗପ ପିଢ଼ି। ଚାଲ ବୁଦ୍ଧିଆ ବୁଧବାର ଦେଖିବା। ଜାନୁଆରୀ 26 ହେଉଛି ଗଣତନ୍ତ୍ର ଦିବସ। ନା, ଜାନୁଆରୀ 26 ହେଉଛି ସାଧାରଣତନ୍ତ୍ର ଦିବସ। ଜାନୁଆରୀ 26 ବା ରିପବ୍ଲିକ ଡେ। ତୁମେ ତିନି ଜଣ ଯାକ ଠିକ। ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ଓ ରିପବ୍ଲିକ ଡେ ତିନୋଟି ଯାକର ମାନେ ସମାନ। କିନ୍ତୁ ଗଣତନ୍ତ୍ର ଦିବସ ମାନେ କଣ? ଗଣତନ୍ତ୍ର ହେଉଛି ଦୁଇଟି ଶବ୍ଦ, ଗଣ ଓ ତନ୍ତ୍ର। ଗଣ ମାନେ ଜନତା ଓ ତନ୍ତ୍ର ମାନେ ଶାସନ। ଜନତା ବା ସାଧାରଣ ଲୋକଙ୍କ ଦ୍ୱାରା ଯେଉଁ ଶାସନ ହୁଏ, ତାକୁ ଗଣତନ୍ତ୍ର ବା ସାଧାରଣତନ୍ତ୍ର ବୋଲି କୁହାଯାଏ। ସେହିପରି ରିପବ୍ଲିକ ଶବ୍ଦଟି ଲାଟିନ ଶବ୍ଦ ରେସ୍ ପବ୍ଲିକାରୁ ଆସିଛି, ଯାହାର ମାନେ ଜନତାଙ୍କର ବା ସାଧାରଣ ଲୋକଙ୍କର। ତେବେ ଆମେ 1950 ମସିହା ଜାନୁଆରୀ 26 ତାରିଖରୁ ଗଣତନ୍ତ୍ର ଦିବସ କାହିଁକି ପାଳନ କରୁଛେ? ଏହା ପୂର୍ବରୁ କଣ ହେଉଥିଲା? ବୋଉ, ତାହେଲେ ସ୍ୱାଧୀନତା ଦିବସ ପୁଣି କଣ? ସ୍ୱାଧୀନତା ଦିବସରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ଦିବସ ହେଉ କି ଗଣତନ୍ତ୍ର ଦିବସ ହେଉ, ଦୁଇ ଦିନ ଯାକ ଆମକୁ ପରେଡ ଦେଖିବାକୁ ମିଳିବ, ଜାତୀୟ ପତାକା ଉତ୍ତୋଳନ ହେବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଏତିକି ତ ଆଉ। ସ୍ୱାଧୀନତା ଦିବସରେ ଆମକୁ ସେଉ ବୁନ୍ଦି ମିଳିବ ଓ ଗଣତନ୍ତ୍ର ଦିବସରେ ଲଡୁ ମିଳିବ। ବୋଉ, ସତରେ କଣ ଏତିକି କଥା? ନା, ଗଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସରେ କଣ ପାର୍ଥକ୍ୟ ଅଛି ତମକୁ କହିବି, ମନ ଦେଇ ଶୁଣ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଅନେକ ଆନ୍ଦୋଳନ କରିବା ପରେ ମଧ୍ୟ ଇଂରେଜମାନେ ଆମ ଦେଶକୁ ଛାଡ଼ି ଯାଉନଥିଲେ। 1928 ମସିହା ଡିସେମ୍ବରରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ଚେତାବନୀ ଦେଇଥିଲେ। ସେ କହିଲେ, 1930 ମସିହା ଜାନୁଆରୀ 26 ତାରିଖ ସୁଦ୍ଧା ଭାରତକୁ ସ୍ୱାଧୀନ ନ କଲେ ମଧ୍ୟ ଆମେ ଭାରତକୁ ସ୍ୱାଧୀନ ବୋଲି ଘୋଷଣା କରିଦେବୁ। ତଥାପି ଇଂରେଜ ଭାରତକୁ ସ୍ୱାଧୀନ ଦେଇନଥିଲେ। ତେଣୁ ଜବାହରଲାଲ ନେହେରୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କର୍ମୀଙ୍କ ସହିତ ରାବି ନଦୀ କୂଳରେ ଆମ ଭାରତର ପତାକା ଉତ୍ତୋଳନ କରିଥିଲେ ଓ ଭାରତକୁ ସ୍ୱାଧୀନ ବୋଲି ଘୋଷଣା କରିଦେଲେ। ସେହି ଦିନଠାରୁ ଆମ ଦେଶରେ ସ୍ୱାଧୀନତା ଦିବସ ଜାନୁଆରୀ 26 ତାରିଖରେ ପାଳନ ହେଉଥିଲା। ତଥାପି ଆମ ଦେଶର ଶାସନ ଇଂରେଜଙ୍କ ହାତରେ ଥିଲା, ମାନେ ଇଂଲଣ୍ଡର ରାଜା ଆମ ଦେଶରେ ନିୟମ କାନୁନ ଲାଗୁ କରୁଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜ ରାଜା ଲିଖିତ ରୂପରେ ଭାରତ ସ୍ୱାଧୀନ ବୋଲି ସ୍ୱୀକାର କଲେ। ତେଣୁ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ବା ସ୍ୱତନ୍ତ୍ରତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ବୋଲି ପାଳନ କରୁଛେ। ଆମ ଦେଶକୁ ଚଲେଇବା ପାଇଁ କିଛି ନିୟମ କାନୁନ ଦରକାର ଥିଲା। ଏହାକୁ ସମ୍ବିଧାନ କୁହାଯାଏ। 1946 ମସିହା ଡିସେମ୍ବର 9 ତାରିଖରେ ସମ୍ବିଧାନ ଲେଖିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ବିଧାନରେ କଣ ଲେଖା ହୋଇଛି? ସମ୍ବିଧାନ ଏକ ବହି, ଯେଉଁଥିରେ ଆମର କର୍ତ୍ତବ୍ୟ ଓ ଅଧିକାର ବିଷୟରେ ଲେଖା ହୋଇଛି। ଆମ ଦେଶ ଶାସନ କରିବା ପାଇଁ ନିୟମ ମଧ୍ୟ ଲେଖା ହୋଇଛି। ଆମର ସମ୍ବିଧାନ ଲେଖିବା ପାଇଁ 284 ଜଣ ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ମୁଖ୍ୟ ଡକ୍ଟର ବି.ଆର୍. ଆମ୍ବେଦକର ଥିଲେ। 2 ବର୍ଷ 11 ମାସ 18 ଦିନ ପରେ, ମାନେ 26 ନଭେମ୍ବର 1949 ମସିହାରେ ସମ୍ବିଧାନ ଲେଖିବା କାର୍ଯ୍ୟକ୍ରମ ଶେଷ ହୋଇଥିଲା। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଲେଖା ସରିଯାଇଥିଲେ ମଧ୍ୟ ଏହାକୁ 1950 ମସିହା ଜାନୁଆରୀ 26 ତାରିଖରେ ଲାଗୁ କରାଯାଇଥିଲା, କାରଣ 1930 ମସିହା ଜାନୁଆରୀ 26 ତାରିଖରେ ଆମେ ପ୍ରଥମ ଥର ପାଇଁ ଭାରତର ପତାକା ଉତ୍ତୋଳନ କରିଥିଲେ ଓ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଥିଲେ। ସେହି ଦିନକୁ ମନେ ରଖିବା ପାଇଁ ଜାନୁଆରୀ 26 ଦିନ ସମ୍ବିଧାନ ଲାଗୁ କରାଗଲା ଓ ଏହାକୁ ଆମେ ଗଣତନ୍ତ୍ର ଦିବସ ବୋଲି ପାଳନ କରୁଛନ୍ତି। ସ୍ୱାଧୀନତା ଦିବସରେ ଆମ ଦେଶର ପ୍ରଧାନମନ୍ତ୍ରୀ ଲାଲ କିଲ୍ଲାଠାରେ ଆମର ତ୍ରିରଙ୍ଗା ଉତ୍ତୋଳନ କରନ୍ତି। ଗଣତନ୍ତ୍ର ଦିବସରେ ଆମ ଦେଶର ରାଷ୍ଟ୍ରପତି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆମର ତ୍ରିରଙ୍ଗାକୁ ଉଡ଼ାନ୍ତି। ସ୍ୱାଧୀନତା ଦିବସରେ ପତାକାକୁ ତଳୁ ଉପରକୁ ନିଆଯାଏ ଓ ତାପରେ ଉଡ଼ାଯାଏ, କିନ୍ତୁ ଗଣତନ୍ତ୍ର ଦିବସରେ ପତାକା ଉପରେ ହିଁ ଥାଏ, କେବଳ ଉଡ଼ାଯାଏ। ଗଣତନ୍ତ୍ର ଦିବସରେ ପଦ୍ମ ପୁରସ୍କାର ବିତରଣ କରାଯାଏ, କିନ୍ତୁ ସ୍ୱାଧୀନତା ଦିବସରେ ଏପରି କରାଯାଏ ନାହିଁ। ଆମେ ତ ବୁଝିଗଲୁ ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ। କଣ ଆପଣ ବୁଝିଲେ? ସମସ୍ତଙ୍କୁ ଆମ ବୋଉର ଗପପେଡ଼ି ତରଫରୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମର ବୁଦ୍ଧିଆ ବୁଧବାର ଏପିସୋଡ ନିଶ୍ଚୟ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ